ମୌସୁମୀ ଯୋଗୁଁ ବର୍ଷା ଦିନେ କାଁ ଭାଁ ବର୍ଷା ହେଉଛି। ଜୁନ୍ ମାସରେ ରାଜ୍ୟରେ 22% ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1 ତାରିଖରୁ ଜୁଲାଇ 5 ତାରିଖ ମଧ୍ୟରେ ସ୍ୱାଭାବିକ ତୁଳନାରେ 31% କମ୍ ବର୍ଷା, ଯାହାର ସିଧା ପ୍ରଭାବ ପଡ଼ିଛି ଚାଷ ଉପରେ। ଅକ୍ଷୟ ତୃତୀୟାଠାରୁ ଅଖିମୁଠି ଅନୁକୂଳ ପରେ ମୌସୁମୀ ବର୍ଷାକୁ ଅନାଇ ବସିଛି ଚାଷୀ। ଆଷାଢ଼ ଯାଇ ଶ୍ରାବଣ ମାସ ଆସିଥିଲେ ମଧ୍ୟ ବର୍ଷାର ଦେଖା ନାହିଁ। ମୌସୁମୀର ଲୁଚକାଳି ଖେଳ ଭିତରେ ଦୁଇ ଦୁଇ ଥର ଧାନ ବୁଣି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ, ଜଟଣୀ ଓ ଖୋର୍ଦ୍ଧା ବ୍ଲକର। ଶତକଡ଼ା 80 ଭାଗ ଜମିରେ ବର୍ଷା ଅଭାବରୁ ଧାନ ବୁଣା କାମ ହୋଇପାରିନଥିବାରୁ ତଳି ବୁଣା କାମ ବି ଠପ୍ ହୋଇଯାଇଛି।
ବର୍ତ୍ତମାନ ଏଇଟା ଧାରା ବୋଲେ ଶ୍ରାବଣ ମାସ ହେଇଗଲା, ପ୍ରବଳ ବର୍ଷା ହେବା କଥା। ତେଣୁ ଧାରା ଶ୍ରାବଣ ଜାଗାରେ ବର୍ତ୍ତମାନ ଖରା ଶ୍ରାବଣ ଭୋଗ ଚାଲିଛି। ତେଣୁ ବର୍ଷାର ଚାନ୍ସ ନାହିଁ। ତେସିକି ବର୍ତ୍ତମାନ ତଳି ପଡ଼ିକି ରୁଆ ରୁଇ ଚାଲିବା ଆରମ୍ଭ ହେବା କଥା ଶ୍ରାବଣ ମାସ ଆଇଲା ମାନେ। ଆଉ ଯେଉଁଟା ବୁଣା ବିଲ ହେରାକ ବର୍ତ୍ତମାନ ବିହୁଡ଼ା ହେବା କଥା। ବର୍ତ୍ତମାନ ପାଣି ତ ଗହିରେ ନାହିଁ। ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିବା କଥା, ଆଉ କିଛି ବାଟ ନାହିଁ।
ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଖରାରେ ତଳି ପୋଡ଼ି ନଷ୍ଟ ହୋଇଗଲାଣି। ଗୋଟିଏ ପଟେ ବର୍ଷାର ଦେଖା ନାହିଁ, ଅନ୍ୟପଟେ ପ୍ରଚଣ୍ଡ ଖରା ଯୋଗୁଁ ନାଗାବଳୀ ନଦୀ ଶୁଖିଲା ପଡ଼ିଛି। ଗତ ମାସରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ଚାଷୀମାନେ କ୍ଷେତରେ ହଳ କରି ତଳି ପାଇଁ ଧାନ ବୁଣିଥିଲେ। ହେଲେ ପାଣି ଅଭାବରୁ କ୍ଷେତ ଫାଟିଗଲାଣି।
ଚାଷବାସ ତ ଏଯାଏଁ ଶ୍ରାବଣ ମାସ ଆସିଲାଣି ଆଜ୍ଞା, ଏଯାଏଁ ବର୍ଷା ପାଣି ବର୍ଷା ହେଇନି। ତାପରେ ନାଗାବଳୀ ନଦୀରୁ ପାଣି ବି ଶୁଖିଲାଣି ପୁରା। ଆଉ ତଳି ପକେଇଥିଲୁ, ତଳି ବି ଅଧା ମରିଗଲାଣି ବର୍ଷା କିଛି ନ ହେବା ଯୋଗୁଁ ବୋଲିକିରି। ହେଲେ ଆମେ ଧାନ ଲଗେଇବୁ, ଧାନ ଲଗେଇବା ପାଇଁ ପାଣି ସୁବିଧା ନାହିଁ କି ବର୍ଷା ସୁବିଧା ନାହିଁ।
ଆମର ପ୍ରକୃତରେ ରାୟଗଡ଼ା ଜିଲ୍ଲାରେ ଏ ବର୍ଷ ଜୁନ୍ ମାସ ଯେତିକି ବର୍ଷା ହେବା କଥା ତାଠୁ କମ୍ ବର୍ଷା ହେଇଛି। ତେଣୁ ଆମର ବିଶେଷ କରି ଧାନ ଯେଉଁ ତଳି ପଡ଼ିବା କଥା, ତଳି ପଡ଼ିବାରେ ଟିକେ ବିଳମ୍ବ ହେଉଛି। କିନ୍ତୁ ଯେହେତୁ ଏଠି ଅଣଧାନ ଚାଷ ବହୁତ ହେଉଛି, ଯେମିତିକି ଆମର କପା ହେଲା କି ମାଣ୍ଡିଆ ହେଲା, ଅଣଧାନ ଚାଷ ପାଇଁ କିଛି ସମସ୍ୟା ହେଇନି। ଧାନ ତଳି ପଡ଼ିବାରେ ଟିକେ ବିଳମ୍ବ ହେଉଛି।
ଏପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସମୁଦ୍ରରୁ ଉପକୂଳ ଆଡ଼କୁ ଆସୁଛି ମେଘ। ଫଳରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଆଜି ବର୍ଷା ହୋଇଛି। ମୌସୁମୀ ସ୍ୱାଭାବିକ ହେବ ଓ ଆସନ୍ତାକାଲିଠାରୁ ବର୍ଷା ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
अगला 5 दिन ही मानसून हमारा स्वाभाविक कंडीशंस में रहने का चांसेस है। बारिश भी मेनी प्लेसेस में ही रहने का चांसेस है। Heavy to very heavy rainfall भी पॉसिबिलिटी है। Heavy to very heavy mainly 6 जुलाई में, बाकी दिनों में हेवी रेनफॉल एक दो जगह करके पॉसिबिलिटी है।
6 ତାରିଖ ସକାଳୁ 7 ତାରିଖ ସକାଳ ପର୍ଯ୍ୟନ୍ତ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7 ତାରିଖ ସକାଳୁ 8 ତାରିଖ ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବୃଷ୍ଟିପାତ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.